ଏଇ ଯେଉଁ କହିଲେ ଫାଷ୍ଟ ପ୍ରିଫରେନ୍ସରେ କାହିଁକି ଦିଆଗଲାନି, ଦେଖନ୍ତୁ ସେମାନେ କ'ଣ କରିଛନ୍ତି। ସେମାନେ ତାଙ୍କର 30 ଭୋଟ ପରେ ଆଉ ତାଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦେଇନାହାନ୍ତି। ଆମେ 30 ଭୋଟ ପରେ ଆମେ ଜାଣିଛୁ ଯେଉଁ ଆମର କ୍ୟାଣ୍ଡିଡେଟ୍କୁ ସୁରକ୍ଷିତ ରଖିବା ପାଇଁ ଆମେ ଜାଣିଛୁ ଯେ ତାଙ୍କର 30 ପରେ ଯେତିକି ସରପ୍ଲସ୍ ଭୋଟ ହେବ, ସେ ପୁଣି ସେକେଣ୍ଡ ଚଏସ୍ ବାଲାକୁ ଆସିବ। ତେଣୁ ଆମେ ସେକେଣ୍ଡ ଚଏସ୍ ଯାହାକୁ ଦେଉଥିଲୁ 30 ପରେ, ସିଏ ଫାଷ୍ଟ ଚଏସ୍ର ମନମୋହନ ସାମଲ ଥିଲେ ତ ସେକେଣ୍ଡ ଚଏସ୍ର ସେଠି ଦିଲ୍ଲୀପ କୁମାର ଥିଲେ, ଫାଷ୍ଟ ଚଏସ୍ର ସୁଜିତ କୁମାର ଥିଲେ ତ ସେକେଣ୍ଡ ଚଏସ୍ରେ ବି ସିଏ ଥିଲେ। ତେଣୁ 30 ପରେ ଆମେ ଜାଣିଛୁ 30 ପରେ ଯେତିକି ସେତିକି ଆସିଗଲା ସିଧାସଳଖ ଆଙ୍କ ପାଖକୁ। ଫାଷ୍ଟ ଚଏସ୍ରେ ଆଉ ସେକେଣ୍ଡ ଚଏସ୍ରେ ଭ୍ୟାଲୁରେ ଯେତେବେଳେ କାଉଣ୍ଟିଂ ସରିଯିବ, ସେଥିରେ ଆଉ କିଛି ଭ୍ୟାଲୁର ଇଏ ନାହିଁ। ତ ସେମାନେ ବି ଯଦି 31 ଦେଇ ତାଙ୍କୁ ପଚାରି କହିବେ କାହିଁ 31 ଦେଲେ, ସେ ଯଦି 30 ପାଇଥାନ୍ତେ ତାଙ୍କର ଗୋଟେ ଭୋଟ ବଢ଼ିଥାନ୍ତା, ସେ କହୁଛନ୍ତି ସେ କଥା। ସେମାନେବି ଚାହୁଁଥିଲେ ତାଙ୍କର ପ୍ରଥମ କ୍ୟାଣ୍ଡିଡେଟ୍କୁ ସେଫ୍ ରଖିବା ପାଇଁ, ଆଉ ଯାହା ସରପ୍ଲସ୍ ହେବ ପଳେଇ ଆସିବ ଆଙ୍କ ପାଖକୁ। ତେଣୁ ଏଇ ଯେଉଁ ଟ୍ରାନ୍ସଫର ସେଟା ହେଉଛି 34 ନା ତାଙ୍କର 23 ମାନେ 23 3418 minus 24 ମାନେ ପାଖାପାଖି 1100 ପାଖାପାଖି ଆଉ।